30 ଜାନୁଆରୀରେ ବଡ଼ ପରଦାରେ ମୁକ୍ତିଲାଭ କରିବ ନୂଆ ଓଡ଼ିଆ ଚଳଚ୍ଚିତ୍ର ପରୀ। ସମାଜରେ କ୍ରମାଗତ ଭାବରେ କୋମଳମତି ଶିଶୁମାନଙ୍କ ଉପରେ ଯୌନ ନିର୍ଯାତନା ବଢ଼ିବାରେ ଲାଗିଛି। ମାତ୍ର କିଛି ଯୌନ ରାକ୍ଷସଙ୍କ ଅତ୍ୟାଚାରରେ ଅକାଳରେ ସେ ଝରିପଡ଼ୁଛି ନିରୀହ ଝିଅଙ୍କ ଜୀବନ। ସମାଜରେ ଘଟୁଥିବା ଏଭଳି ଏକ ସ୍ପର୍ଶକତାର କାହାଣୀ ଉପରେ ପର୍ଯ୍ୟବେସିତ ଓଡିଆ ଚଳଚ୍ଚିତ୍ର ପରୀ କାହାଣୀ। କାହାଣୀ ରଚନା ସହିତ ପ୍ରଯୋଜନା କରିଛନ୍ତି ସଞ୍ଜୟ ମହାନ୍ତି। ସହ ନିର୍ମାତା ରହିଛନ୍ତି ଚନ୍ଦନ ସ୍ୱାଇଁ ଏବଂ ଅନିଲ ବଳିୟାର ସିଂ। ସଂଳାପ ଡକ୍ଟର ରଜନୀ ରଞ୍ଜନ ରଚନା କରିଛନ୍ତି ଏବଂ ଜାପାନୀ ଭାଇ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏଥିରେ ଅଭିନେତା ଜ୍ୟୋତିରଞ୍ଜନ ନାୟକ, ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀ, ଶ୍ରୀତମ ଦାସ, ନୀଳମଣି ସାହୁ, ପ୍ରଦ୍ୟୁମ୍ନ ଲେଙ୍କାଙ୍କ ସମେତ ଶିଶୁ କଳାକାର ଦିବ୍ୟାଂଶୀ ଓ ସ୍ନେହା ପ୍ରମୁଖ ଅଭିନୟ କରିଛନ୍ତି। ତେବେ ପରୀ ଆସନ୍ତା 30 ଜାନୁଆରୀରେ ମୁକ୍ତିଲାଭ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଏବଂ ସାରା ଓଡ଼ିଶାର ପୂର୍ଣ୍ଣ ପ୍ରେକ୍ଷାଳୟରେ ଦର୍ଶକ ଦେଖିବାକୁ ପାଇବେ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛି।
ନମସ୍କାର, ମୁଁ ଡକ୍ଟର ସିଙ୍ଗର ରୋହନ ବିଶ୍ୱାଳ। ଆଜି ପରୀ ମୁଭିର ଅଡ଼ିଓ ଲଞ୍ଚରେ ମୁଁ ଆସିଛି, କାରଣ ଗୋଟେ ବହୁତ ସୁନ୍ଦର ଗୀତ କାରଣ ତୁ ଏଇ ମୁଭିରେ ମୁଁ କଣ୍ଠଦାନ କରିଛି ୱିଥ୍ ସିଙ୍ଗର ଜ୍ୟୋତିର୍ମୟୀ ନାୟକ ଆଣ୍ଡ ବହୁତ ସୁନ୍ଦର ମ୍ୟୁଜିକ୍ ଜାପାନୀ ଭାଇଙ୍କର ଆଣ୍ଡ ଲେଖା ପ୍ରମୋଦ ନାୟକ ସାର୍ଙ୍କର।
ଆଉ ଗୋଟେ ସୁନ୍ଦର ସିନେମା ଏବଂ ବଡ଼ କଥା ହେଲା ଦୁଇ ଜଣ ଡକ୍ଟର ପ୍ରଫେସନ ବ୍ୟକ୍ତି ଆଦେହରେ ଅଛନ୍ତି। ଆପଣ ଅଛନ୍ତି, ଯେ ହିରୋଇନ ଅଛନ୍ତି ସିଏ ମଧ୍ୟ ଡକ୍ଟର। ବାସ୍ତବରେ କୋଉ ଗୀତଟି ଥିଲା ଏବଂ କୋଉଟା ବେଶୀ ଚ୍ୟାଲେଞ୍ଜିଂ, ଗୋଟେ ଡକ୍ଟର ପ୍ରଫେସନ ହେବା ନା ଗୋଟେ ସିଙ୍ଗର ହେବା?
ଗୋଟେ ଡକ୍ଟର ପ୍ରଫେସନରେ ଥାଇକି ମୁଁ ମ୍ୟୁଜିକ୍ ବି ପରସ୍ୟୁ କରୁଛି, କାରଣ ମୁଁ ମ୍ୟୁଜିକ୍କୁ ବି ଗୋଟେ ଥେରାପି ହିସାବରେ ଭାବେ। ତ ଡକ୍ଟର ଡେଫିନେଟଲି ହେବାଟା ବହୁତ କଷ୍ଟ ଆଣ୍ଡ ସିଙ୍ଗିଂ ଯେଉଁଟା ମୁଁ ଭାବେ କି ମୋତେ ସେଇଟା ବାଇ ଡିଫଲ୍ଟ ମୋର ଗୋଟେ ଇଣ୍ଟରେଷ୍ଟ, ମୋର ନ୍ୟାଚୁରାଲ ଇଣ୍ଟରେଷ୍ଟ, ଭଗବାନଙ୍କର ସେଇ ଆଶୀର୍ବାଦ ଅଛି ଆଣ୍ଡ ତା ସହିତ ମୁଁ ଚେଷ୍ଟା କରୁଛି ଯେତେ ବି ନିଜ ପ୍ରାକ୍ଟିସରେ, ନିଜ ଚେଷ୍ଟାରେ ଆପଣ ସମସ୍ତଙ୍କୁ ଖୁସି କରିପାରିବି।
କୋଉ
ଆଚ୍ଛା, ଇଣ୍ଡିଆନ୍ ଆଇଡଲରୁ ସିଧା ଓଲିଉଡର ସିଙ୍ଗର, କେମିତି ଜର୍ଣ୍ଣି ଥିଲା, କେମିତି କଣ?
ଇଣ୍ଡିଆନ୍ ଆଇଡଲ୍ ସିଜନ୍ 14ରେ ମୁଁ ୱାନ୍ ଅଫ୍ the finalist ଥିଲି ଆଣ୍ଡ ବହୁତ ଭଲ ପାଇବା ସମସ୍ତେ ମୋତେ ଆପଣ ସମସ୍ତେ ଦେଇଥିଲେ। ଆଣ୍ଡ ଆଜି ଗୋଟେ ସଂଯୋଗ ଏଇଆ କି ଯେଉଁ ଗୀତଟା ମୁଁ ଏଇ ମୁଭିରେ ଗାଇଛି, ସେଇଟା ଜ୍ୟୋତିର୍ମୟ ନାୟକ ମୋ ସହିତ ଗାଇଛନ୍ତି। ଆଣ୍ଡ ଏବେ ଜ୍ୟୋତିର୍ମୟକୁ ଦେଖୁଥିବେ ଆପଣ, ଇଣ୍ଡିଆନ୍ ଆଇଡଲ୍ କରେଣ୍ଟ ସିଜନ୍ରେ ସେ ଗାଉଛନ୍ତି। ତ ଏଇଟା ଗୋଟେ ସଂଯୋଗ ଆଣ୍ଡ ସେ ଯେଉଁ ଜର୍ଣ୍ଣିଟା ରହିଛି ଇଣ୍ଡିଆନ୍ ଆଇଡଲ୍ରୁ ଆଜି ଏଇ ସୁନ୍ଦର ମୁଭିର ପାର୍ଟ, ବହୁତ ବହୁତ ସୁନ୍ଦର ଲାଗୁଛି ଆଣ୍ଡ ଆଶା କରୁଛି ଆଗକୁ ମଧ୍ୟ ଆପଣ ସମସ୍ତଙ୍କୁ ମୋ ଭଏସ୍ରେ ଖୁସି କରିପାରିବେ।
ଭାଇ, ଏନ୍ଏସଡିଆନ୍, ଯୋଉମାନେ ଏନ୍ଏସଡିଆନ୍ ହୁଅନ୍ତି ଏବଂ ଯୋଉମାନେ ବଲିଉଡ ଇଣ୍ଡିଆନ୍ ଆଇଡଲରେ ପାର୍ଟିସିପେଟ୍ କରନ୍ତି, ସେମାନେ ପ୍ରାୟତଃ ବଲିଉଡ ବାଛନ୍ତି, ବଲିଉଡରେ ଗୀତ ଗାଆନ୍ତି। ଆପଣ ବଲିଉଡ ଛାଡ଼ି ଅଲିଉଡ ଗୀତ ଗାଇବାର କଣ କାରଣ?
ବଲିଉଡ ଆଉ ଅଲିଉଡ, ମୁଁ ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟ, ମୁଁ ଫରକ କରେନି କି କେଉଁଟା ବଲିଉଡ, କେଉଁଟା ଅଲିଉଡ। ମୋ ପାଇଁ ମ୍ୟୁଜିକ୍ ହେଉଛି ଗୋଟେ ପୂଜା, ଗୋଟେ ପ୍ରାର୍ଥନା। ତେଣୁ ମୁଁ ଚେଷ୍ଟା କରେ ସମସ୍ତଙ୍କୁ, ଯେଉଁଠି ବି ମୋତେ ଅପରଚ୍ୟୁନିଟି ମିଳିଲା, ମୋତେ ଯଦି ଅପରଚ୍ୟୁନିଟି ମିଳିବ ମୁଁ ବଲିଉଡ଼ରେ ଗାଇବି ଏବଂ ଅପରଚ୍ୟୁନିଟି ଆଜି ମିଳୁଛି ଅଲିଉଡ଼ରେ ଗାଇବା ପାଇଁ, ତ ମୁଁ ସେମିତି କିଛି ପାତର ଅନ୍ତର କରେନି। I am a musician, I am a doctor.
ଆଚ୍ଛା, କୋଉ ଗୀତଟି ଅଛି ପଦେ ଗାଆନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ମୋ ଗୀତର ଗପର, ମୋ ନିଦର ସ୍ୱପ୍ନର, ମୋ ପାପର ପୁଣ୍ୟର କାରଣ ତୁ, କାରଣ ତୁ। ମୋ ହସର ଖୁସିର, ମୋ ଖରାର ଛାଇର, ମୋ ଜପର ତପର କାରଣ ତୁ, କାରଣ ତୁ। Thank you.
ସୁନ୍ଦର ଭାବେ ଭାଇ ଗୀତ। ଲାଷ୍ଟ ଗୋଟେ କଥା ପଚାରିବି।
ଆଜ୍ଞା ସାର୍।
ଆଉ ଯେତେବେଳେ ସୋନୁ ନିଗମ ଗୀତ ଗାଉଥିଲେ, ତାଙ୍କ କଣ୍ଠ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ମିଶି ଯାଉଥିଲା।
ଆଜ୍ଞା।
ଆପଣଙ୍କ କଣ୍ଠ ଓଡ଼ିଆ ଯେତେକ ହିରୋ ଅଛନ୍ତି, କାହା କଣ୍ଠ ସହିତ ଟିକେ ସିମିଲାରିଟି ହବ ବୋଲି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ଆଜ୍ ଏ ସିଙ୍ଗର ମୁଁ ଭାବେ କି ମୋ ଭଏସ୍ରେ ଯଦି ଗୋଟେ ଗୀତ, ଗୋଟେ ଲିରିକ୍ସ ଫିଟ୍ ହେଇଯାଉଛି, ତ ସେଇଟା ଯେକୌଣସି ଚଳଚ୍ଚିତ୍ରର ଯିଏ ବି ଆକ୍ଟର ଅଛନ୍ତି ତାଙ୍କ ସହିତ ଫିଟ୍ ହେବ।
କାହା କେଉଁ ଆକ୍ଟର ସହିତ ଟିକେ ବେଶୀ ମିଶିଯିବ ଆପଣ ଭାବୁଛନ୍ତି?
ମୁଁ ଏପର୍ଯ୍ୟନ୍ତ ଭାବିନି।
ଲିଟିଲ ବିଟ୍ କାହା ସହିତ ଟିକେ ମିଶିବ ଟିକେ?
ମୁଁ ଆକ୍ଚୁଆଲି ଭାବିନି କି କାହା ସହିତ ମୋର ମିଶିବ, କାରଣ ମୁଁ ଭାବେ କି ମୋ ଭଏସ୍ରେ ଗୋଟେ ୟୁନିକନେସ୍ ଅଛି ଆଣ୍ଡ ମୁଁ ସବୁବେଳେ ୟୁନିକ୍ ଜିନିଷ।
ବା ଜ୍ୟୋତିଙ୍କ ସହିତ, ଜ୍ୟୋତିଙ୍କ ପାଇଁ ଗାଇଛନ୍ତି, ଲାଗୁଛି କି ଆପଣଙ୍କ ଭଏସ ଜ୍ୟୋତିଙ୍କ ଭଏସ ସହିତ ମିଶୁଛି?
ଆଜ୍ଞା। ଡେଫିନେଟଲି ଯଦି ଭିଡ଼ିଓ ଆସିବ ଆପଣ ସମସ୍ତେ କହିପାରିବେ, ଜାଣିପାରିବେ। ଡେଫିନେଟଲି ଭଲ ଲାଗିବ ମୋତେ ଲାଗୁଛି। ଜ୍ୟୋତି ଭାଇଙ୍କର ଏଇ ଯେଉଁ ପ୍ରେଜେନ୍ସରେ, ସ୍କ୍ରିନ୍ ପ୍ରେଜେନ୍ସରେ ମୋର voice, I think it will sound amazing.
Little bit similarity ଆସୁଛି?
ସିମିଲାରିଟି ହଉ କି ସେ ଯୋଉ ଫିଲ୍ରେ, ଆକ୍ଚୁଆଲି ମଣିଷ ଯେତେବେଳେ ସେ ଫିଲ୍ରେ ଯାଏ, ମୁଁ ଭାବେ କି ସେଇ ସମୟରେ ଭଏସ୍ର ଆଉ ଇଏ ରୁହେନି। ସେ ଯୋଉ ଫିଲ୍, ସେ ଯୋଉ ଲିରିକ୍ସ, ସେ ଯୋଉ ମ୍ୟୁଜିକାଲିଟି, ସେ ଯୋଉ ସ୍କ୍ରିନ୍ ପ୍ରେଜେନ୍ସରେ ହିଁ ଲୋକ, ସେଇ ଅଡିଏନ୍ସ ସେଇଥିରେ ହିଁ ଭାସିଯାଆନ୍ତି।
ଯଦି ଜଣେ ପ୍ରେମ କରୁଥିବ ନା, ସେ ରୋମାଣ୍ଟିକ ଟ୍ରାକ୍ ଗୁଡ଼ା ଭଲ କରି ଗାଇବ, କାରଣ ସେତେବେଳେ ସେ ତାର ପ୍ରେମିକାର ପ୍ରତିଛବି ସାମ୍ନାକୁ ଆଣିବ, ତା ଗୀତଟା ଆହୁରି ପରିମାର୍ଜିତ ହବ, ଏନହାନ୍ସମେଣ୍ଟ ହବ।
ଆଜ୍ଞା।
ତ ଆପଣ ଯେତେବେଳେ ଗୀତ ଗାଉଛନ୍ତି, ସେମିତି କିଛି ନିଜ ପ୍ରେମିକାର ପ୍ରତିଛବି ଆଣି ଗାଉଛନ୍ତି କି?
ଗୀତ ଯେତେବେଳେ ଆମେ ରେକର୍ଡ଼ିଂ କରୁ, ଆକ୍ଚୁଆଲି ମାଇଣ୍ଡରେ ବହୁତ ଜିନିଷ ଚାଲେ। ଆମେ ସେଇ ଜୋନ୍କୁ ଯିବା ପାଇଁ ଆମକୁ ବହୁତ ଟାଇମ୍ ଲାଗେ। ଆଗ ତ ଭଏସ୍ ୱାର୍ମ ଅପ୍ ହୁଏ, ଦେନ୍ ସେଇ ଯୋଉ ମୁଭିର ସେ ଯୋଉ ସିନ୍କୁ ଇମାଜିନ୍ କରିକି ସେ ଯୋଉ ଫିଲ୍ରେ ଆସିବା ପାଇଁ ଡେଫିନେଟଲି ଆଜ୍ ଆନ୍ ଆର୍ଟିଷ୍ଟ ସେଇଟାକୁ ଇନକଲକେଟ୍ ମୁଁ କରିବାକୁ ଚେଷ୍ଟା କରିଛି ଆଣ୍ଡ ଡେଫିନେଟଲି ସେଇଟା ଗୋଟେ ଏଫର୍ଟ ଆଜ୍ ଏ ସିଙ୍ଗର।
ପ୍ରେମିକାର ପ୍ରତିଛବି ମଧ୍ୟ ଆସେ?
ଧରନ୍ତୁ ଗୋଟେ ସ୍ୟାଡ୍ ଗୀତ ଅଛି, ତ ହୁଏତ ଆପଣଙ୍କ ସହିତ କିଛି ସ୍ୟାଡ୍ ହେଇନି ଅର୍ ହୁଏତ ଆପଣଙ୍କର କେହି ଲଭର ନାହାନ୍ତି ଇନ୍ ରିଅଲ୍, ବଟ୍ ସେଇ ଜୋନ୍କୁ ଯାଇକି ଗୋଟେ ଆର୍ଟିଷ୍ଟର ସେଇଟା ୟୁନିକନେସ୍ କି ସେ ଜିନିଷଟା ନ ଘଟିଥିଲେ ବି ମାଇଣ୍ଡରେ ଇମାଜିନ୍ କରିକି ମଣିଷ ସେଇଟାକୁ ଭଏସ୍ରେ ସେ ଫିଲ୍ଟା ଆଣିପାରିବ।
ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ କାହାଣୀ। ଯେମିତିକି ମୁଁ ସବୁ ସିନେମାରେ କୁହେ କି ଦର୍ଶକମାନେ ଭଲ ସିନେମା, ଭଲ କାହାଣୀ ଆଣିଲେ ଦର୍ଶକମାନେ ନିଶ୍ଚୟ ସିନେମା ଦେଖୁଛନ୍ତି। ମୋର ପୂର୍ବ ସିନେମା ମୋଟର ସାଇକେଲରେ ବି ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ସିନେମାକୁ, ଆଜି ଯାକେ ହଲ୍ରେ ଚାଲିଛି। ସୋ ପରୀ 30 ତାରିଖ ରିଲିଜ୍ ହେଉଛି, ଗୋଟେ ଚାଇଲ୍ଡ ରେପ୍ ଉପରେ, ଯେଉଁଟାକି ଖାଲି ପରୀ ଖାଲି ଓଡ଼ିଶାରେ ନୁହଁ, ଏଇଟା ସାରା ଭାରତରେ ମାନେ କେଉଁଠି ନା କେଉଁଠି ସବୁବେଳେ ହେଉଛି। ତ ଗୋଟେ ପ୍ରୟାସ, ଗୋଟେ ସିନେମା ମାଧ୍ୟମରେ ବହୁତ ଜିନିଷ ବାର୍ତ୍ତା ଶିଖିବା ପାଇଁ ଚେଷ୍ଟା କରିଛୁ। ତ ଆଶା କରୁଛି ଆପଣମାନେ ସିନେମା ଦେଖିଲେ ନିଶ୍ଚୟ ଜାଣିପାରିବେ କି ସିନେମାଟି କେତେ ପାୱାରଫୁଲ୍।
ତ ପୋଷ୍ଟର ଆମେ ଯେମିତି ଦେଖୁଛୁ, ଗୋଟେ ବାପା ବୋଧହୁଏ ଝିଅର ପ୍ରୋଟେକ୍ଟ ପାଇଁ ବିଭିନ୍ନ ରୂପ ବା ଡେଭିଲ୍ କ୍ୟାରେକ୍ଟର କହିପାରିବା ବନୁଛନ୍ତି। ଏଥିରେ କ'ଣ ଯୋଉ ସସ୍ପେନ୍ସ ରହିଛି ନା ଆପଣ ଆପଣଙ୍କ ଝିଅକୁ ଜଷ୍ଟିସ୍ ଦେଇଛନ୍ତି?
ମୁଁ ମୋ ଝିଅକୁ ଜଷ୍ଟିସ୍ ଦେଇଛି, କିଛି ସସ୍ପେନ୍ସ ନାହିଁ। ମୁଁ ବାପା ହେଇଛି, ମୋରି ଯାହା ସାଙ୍ଗରେ ବିତେ ସେଇ ଜାଣିପାରେ କି କେତେ କଷ୍ଟ କ'ଣ। ତ ଅନ୍ୟ ଲୋକ ବହୁତ କଥା କୁହନ୍ତି, ବଟ୍ ଯେତେବେଳେ ବି ଯାହା ସାଙ୍ଗରେ କିଛି ବି ଘଟେ, ସେଇଟା ସେ ନିଜେ ହିଁ ଜାଣିପାରେ। ତ ଏଇଟା ଗୋଟେ ମାନେ ଖାଲି ଗୋଟେ ବାପାର, ଏଇଟା ମାନେ ଭାରତର ଯେତିକି ବାପାମାନଙ୍କ ସାଙ୍ଗେ ତାଙ୍କ ଝିଅ ସାଙ୍ଗରେ ଏମିତି ହେଇଛି। ଏଇଟା ଛୋଟବେଳୁ ହଉ କି ବଡ଼ ଝିଅ ହଉ କି ଯିଏ ବି ହୁଅନ୍ତୁ, ଯେଉଁଠି ବି ଆବ୍ୟୁଜ୍ କି ରେପ୍ ଉପରେ କଥା ହେଇଛି, ତାଙ୍କ ବାପା ମାଆଙ୍କୁ କେତେ କଷ୍ଟ ହେଇଛି, ଏଇ ସିନେମା ମାଧ୍ୟମରେ ବାପାଙ୍କ କଷ୍ଟ, ବାପାର କଷ୍ଟ ଆଉ ନ୍ୟାୟ ଦେଇଛି। ତ ଆଶା କରୁଛି କି ଏଇ ନ୍ୟାୟଟା ଯେଉଁଠି ଯେଉଁଠି ବି ନ୍ୟାୟଟା ହେଇନି, ଏଇ ନ୍ୟାୟଟା ଦିଆହବ।
ତ ଏଥିରେ ଆପଣଙ୍କ ସହିତ ଅନୁରାଧା, ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି ଅଛି, ଯେମିତି କୁହନ୍ତି ସେ ଭଉଣୀ କ୍ୟାରେକ୍ଟର ମଧ୍ୟ ଆପଣଙ୍କ ସହିତ ଆକ୍ଟିଂ କରିଥିଲେ। ତ ଦୁଇ ଜଣଙ୍କ କେମିଷ୍ଟ୍ରିକୁ ଆପଣ କିଭଳି ଦେଖୁଛନ୍ତି ଆଉ ଗୋଟେ ବାପା ମାଆଙ୍କ କ୍ୟାରେକ୍ଟର ହିସାବରେ ବି ଆପଣ ଦୁଇ ଜଣଙ୍କ ଯୋଡ଼ି କେମିତି ଅଛି?
ବେଶୀ କଷ୍ଟ ବାପା ମା ହେବା, କାହିଁକି ନା ସେ ଯେଉଁ ରେସ୍ପନ୍ସିବିଲିଟି ଆମକୁ ସିନେମାରେ ଆମେ ଯେତେବେଳେ ଇଏ କରୁଥିଲୁ, ଆକ୍ଟ କରୁଥିଲୁ, ସେତିକି କଷ୍ଟ ହେଉଥିଲା। ତ ଆମେ ଭାବୁଥିଲୁ ଆମ ବାପା ମା କେତେ କଷ୍ଟ କରିଥିବେ ଆମକୁ ପାଳିକି, ମାନେ ଛୁଆକୁ ଟିକେ କଷ୍ଟ ହେଇଗଲେ ବାପା ମା କେତେ କଷ୍ଟ ହେଇଯାଆନ୍ତି। ତ ସେଇ ରେସ୍ପନ୍ସିବିଲିଟି ନେବାକୁ ଚେଷ୍ଟା କରିଛି। ଆଉ ଆମ ଦୁଇ ଜଣଙ୍କ ଯୋଡ଼ି ଦର୍ଶକମାନେ କହିବେ କି ବାପା ମା ହିସାବରେ ଆମେ ସେଇଟା ପ୍ଲେ କରିପାରୁଛୁ କି ନାହିଁ କ୍ୟାରେକ୍ଟର। ସୋ କହିବି ଖାଲି ଗୋଟେ ନୂଆ କ୍ୟାରେକ୍ଟର, ବହୁତ ଜିନିଷ ବାର୍ତ୍ତା ଦେଉଛି। କାହିଁକିନା ବେଶୀ କହିପାରୁନି, କାହିଁକିନା ବହୁତ ଜିନିଷ କହିଦେଲେ ବହୁତ ଜିନିଷ ଆଡ଼କୁ ପଳେଇବ। ସେଇପାଇଁ ଗୋଟେ ବହୁତ କହିବାକୁ ଗଲେ ବହୁତ ହାର୍ଟ ଟଚିଂ ଷ୍ଟୋରିଟା। ଏ ଷ୍ଟୋରି ମୁଁ ଯେବେ କରୁଥିଲି, ମୁଁ ନିଜେ ବି ବହୁତ କାନ୍ଦି ପକେଇଛି ଯେତେବେଳେ ମୋ ନିଜ ଝିଅକୁ ମୁଁ ଦେଖୁଛି ରେପ୍ ହେବାର। ତ ସେଇଟା ଆପଣମାନେ ସିନେମାରେ ଦେଖିପାରିବେ। ଯେଉଁ ହୁଏତ ଟ୍ରେଲରରେ ବହୁତ ଜିନିଷ ଦେଖା ହେଇନି, ଆମେ ଟ୍ରେଲରରେ ବହୁତ ଜିନିଷ ଦେଖେଇନୁ, ବଟ୍ ଅଡ଼ିଓ ରିଲିଜ୍ ପରେ ଆଉ ଗୋଟେ ଟ୍ରେଲର ଆସୁଛି, ଆପଣମାନେ ନିଶ୍ଚୟ ଦେଖିବେ ଆଉ ଆପଣମାନଙ୍କୁ
ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଯେମିତିକି ଅନୁରାଧା ଗୋଟେ କହୁଥିଲେ କି ମୋ ମା ବି ମୋତେ ସବୁବେଳେ କୁହେ, ତୁ ଯେବେ ମା ହ ସେବେ ଜାଣିବୁ।
ବାପା ବି ସେଇଆ କୁହନ୍ତି, ତୁ ବାପା ହ, ତୁ ଜାଣିପାରିବୁ। ତ ପୁଅକୁ ମାନେ ମୁଁ କହିବି କି ବୋଧେ ମୁଁ ଭାଗ୍ୟବାନ କି ମୁଁ ଏମିତିଆ କ୍ୟାରେକ୍ଟର ପ୍ଲେ କରିପାରୁଛି। ବାପା ମା କି ସେ ରେସ୍ପନ୍ସିବିଲିଟି ମୁଁ ବୁଝିପାରୁଛି କି କେତେ କଷ୍ଟ ମୋ ବାପା ମା ସହିଥିବେ। ଯେତେବେଳେ ବାପା ମା କଥା ଆମେ ନ ମାନିକି କିଛି ବି କରିଦେଉ, ପର ଲାଷ୍ଟ ଜଣାପଡ଼େ ବାପା ମା ଯେଉଁଟା କୁହନ୍ତି ସେଇଟା ଠିକ୍।
ଏ ଘଟଣା କିଛି ଇମ୍ପାକ୍ଟ ପକେଇବ ବୋଲି ଆପଣ ଭାବୁଛନ୍ତି? କାରଣ ଏବେ ବି ପରୀଙ୍କର ମା, ଆମେ ଯଦି କାହାଣୀ ସହିତ ସଂଯୋଗ କରୁନେ, ଏବେ ବି ପରୀଙ୍କର ମା ନ୍ୟାୟ ପାଇଁ ଲଢୁଛନ୍ତି ଆଉ ନ୍ୟାୟ ପାଇଁ ଏ ଘର ସେ ଘର।
ସେଇପାଇଁ ଏଇଟା ମିଷ୍ଟ୍ରି ଅନସଲ୍ଭ ଅଛି, ବଟ୍ ବହୁତ ଭଲ ଜିନିଷଟି ଆମେ ବାର୍ତ୍ତା ଦେଇଛୁ। ଯଦି ସିନେମାଟି ଯେଉଁ ଯାକେ ବି ପହଞ୍ଚି ପାଇଲା, ଯିଏ ବି ଦେଖିଲା, ତ ଏଇ କଥାରେ ବାର୍ତ୍ତା ନିଶ୍ଚୟ ଆସିବ କି ଏମିତି କରିଥିଲେ ଆକ୍ଚୁଆଲି ହେଇଥାନ୍ତା।
କିଛି ଭଦ୍ରଲୋକଙ୍କର ମୁଖା ବି ଏ ସିନେମାରେ ଖୋଲୁଛି?
ନା, କିଛି ଖୋଲୁନି। ବାପାଙ୍କ ଭଲ ପାଇବା ଆଉ ବାପାଙ୍କ କଷ୍ଟ ମୁଖାଟା ଖୋଲୁଛି ବେଶୀ, କାହିଁକିନା ବହୁତ ମାନେ ଯେମିତି ଆପଣ କହିଲେ କି ମାଆଙ୍କର ଏବେ ଯାଏଁକି ବି ନ୍ୟାୟ ପାଇନାହାନ୍ତି।
ବାପା ମାଆଙ୍କ ନ୍ୟାୟ ତ ଏତେ ଜିନିଷ ଦର୍ଶକମାନେ ଦେଖିନଥିବେ, ଯେତିକି ଖାଲି ଯେତିକି କଷ୍ଟଟା ଦେଖିଥିବେ, ବଟ୍ ତାଙ୍କ ଭିତର କଷ୍ଟଟା ଏଇ ସିନେମାରେ ଦେଖାହେଇଛି।
ଗୋଟେ ଛୋଟ ଛୁଆ ସହିତ ଯେତେବେଳେ ଆପଣଙ୍କର କେମିଷ୍ଟ୍ରି ଦୁଇ ଜଣଙ୍କର ରହୁଛି, ତ ସେ ପିଲା କେମିତି ଆକ୍ଟିଂ କରୁଛି?
ମୋତେ ଏବେ ବି କଥା ଆପଣ ଯେତେବେଳେ କହିଲେ, ମୋତେ ଏବେ ବି କଥା କହିଲା ବେଳକୁ ମୋତେ ନିଜକୁ ଗୁଜବମ୍ସ ଆସିଯାଉଛି। ଆଉ ମୁଁ ଖାଲି ଭାବିବା ପାଇଁ କହୁଛି କି ନିଜ ଝିଅ ସାମ୍ନାରେ ରେପ୍ ହେଇକି ପଡ଼ିଛି, ମରିକି ପଡ଼ିଛି, ଆଉ ଆପଣ ଦେଖିଛନ୍ତି ସେ କଷ୍ଟଟା। କେହି ଠାକୁର କରନ୍ତୁ ସେ କଷ୍ଟଟା କାହାକୁ ନ ଆସୁ, ଯେତିକି ଜଣଙ୍କ ଆସିଛି ସେ ନ୍ୟାୟ ପାଆନ୍ତୁ। ଆଉ ମୁଁ ଏବେ ବି କହିଲା ବେଳକୁ ମୁଁ ନିଜର ମାନେ ଲୁହ ଅଟକେଇ ପାରିବିନି। ବଟ୍ ସେ ସିନେମାଟି ବହୁତ ଇମୋସନାଲ୍। ମୋ ଲାଇଫ୍ରେ ମୁଁ ଏମିତି ସିନେମା କରିବି ବୋଲି ମୁଁ କେବେ ଭାବିନଥିଲି। ତିରୁପତି ଭାଇ, thank you Tirupati ଭାଇ, thank you Sanjay ଭାଇ କି ଏମିତିଆ ଷ୍ଟୋରି ନେଇକି ଆସିଲେ। ଆଉ ଏଇ ଷ୍ଟୋରି ଦର୍ଶକମାନେ ଦେଖିବା କଥା, କାହିଁକିନା ବହୁତ ଜିନିଷ ବାର୍ତ୍ତା ଶିଖିବେ। ଆଉ ଯେଉଁମାନେ ଯେଉଁ ଜିନିଷ ବି ଭାବୁଛନ୍ତି, କିଛି କିଛି ଦର୍ଶକମାନଙ୍କ ପାଇଁ, କିଛି କିଛି ଲୋକଙ୍କ ପାଇଁ ଆମେ ସମସ୍ତେ ବଦନାମ ହେଉଛନ୍ତି, ସେ ଲୋକମାନେ ବି ସିନେମା ଦେଖିଲେ ଜାଣିପାରିବେ ଆକ୍ଚୁଆଲି ଆମେ ଏମିତି ଭାବିବା କଥା ନୁହଁ।
ପ୍ରଥମତଃ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ଓମ୍ ଶାନ୍ତି ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ କରିଥିବା ବାବୁ ଭାଇ ପ୍ରଡକ୍ସନ୍ ବି ଏଥିରେ ପାର୍ଟ ଅଛନ୍ତି। ପରୀ ସିନେମା ଜାନୁଆରୀ 30 ତାରିଖ ଦିନ ରିଲିଜ୍ ହେବା ପାଇଁ ଯାଉଛି ଆଉ ଆଜି ତା'ର ମ୍ୟୁଜିକ୍ ଲଞ୍ଚ ହେଇଛି। ଡିରେକ୍ଟର ହେଉଛନ୍ତି ଯିଏକି ମୋର ଫାର୍ଷ୍ଟ ଫିଲ୍ମର ଡିରେକ୍ଟର ଥିଲେ, ଯିଏ ମୋତେ ଡେବ୍ୟୁ କରିଥିଲେ, ତିରୁପତି ସାର୍। ଆଉ ବହୁତ ସୁନ୍ଦର ଭାବରେ କାହାଣୀ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ପ୍ରଡ୍ୟୁସର ଅଛନ୍ତି ସଞ୍ଜୟ ସାର୍। କାହାଣୀଟି ହେଉଛି ଆଜିକାଲି ସମାଜରେ ଯେମିତି ଛୋଟ ଛୁଆଙ୍କୁ ମଧ୍ୟ, ବଡ଼ମାନଙ୍କୁ ତ ଛାଡ଼ନ୍ତୁ, ରେପ୍ କେସ୍ ଯାହା ହେଉଛି, ଛୋଟ ଛୁଆଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଇନ୍ ଏନି we ଏଇଟା ଗୋଟେ ବହୁତ ହି ମାନେ ଘୃଣ୍ୟ ଜିନିଷ। ତ ସେଇ ଷ୍ଟୋରିକୁ ନେଇକି ଚଳଚ୍ଚିତ୍ରଟି ତିଆରି ହେଇଛି। ଆଉ ମୋର କ୍ୟାରେକ୍ଟରଟି ବି ଆପଣମାନେ ସିନେମାରେ ଦେଖିଲେ ଜାଣିପାରିବେ। ପରୀ ଯେଉଁ ଛୋଟ ଛୁଆଟି, ତାର ମୁଁ ମା କ୍ୟାରେକ୍ଟର କରୁଛି ବା ଫିଲ୍ମର ହିରୋଇନ୍ କ୍ୟାରେକ୍ଟର କରୁଛି। ମୋ ସାଙ୍ଗରେ ଜ୍ୟୋତି ସାର୍ କରିଛନ୍ତି। ସିନେମାଟି ବହୁତ ମାନେ ମୌଳିକ କାହାଣୀ ନେଇକି ହେଇଛି, ତ ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ଦେଖିବା କଥା ଆଉ ଡେଫିନେଟଲି ଲୋକଙ୍କ ପାଖକୁ କିଛି ଗୋଟେ ବାର୍ତ୍ତା ଯିବ ବୋଲି ଆଶା କରୁଛି।
କାହାଣୀ ପାଇଁ ଆପଣଙ୍କୁ ଯେତେବେଳେ ଡିରେକ୍ଟର ଫୋନ୍ କଲେ, କାହାଣୀ କାହିଁକି ଚୟନ କଲେ?
କାହାଣୀ ମୁଁ ସବୁବେଳେ ଚାହେଁ କି ସିନେମା ଏମିତି ଗୋଟେ ଜିନିଷ ଯେଉଁଟାକି ଲୋକମାନେ ବହୁତ ଭଲ ପାଆନ୍ତି, ଆଉ ଯଦି ଆଟଲିଷ୍ଟ ଆମ ଦ୍ୱାରା ବି ହଉ କିମ୍ବା ସିନେମା ଦ୍ୱାରା ବି ହଉ, ଯଦି ଆମେ ସମାଜକୁ କିଛି ବାର୍ତ୍ତା ଦେବା, ତା ସହିତ ସମାଜରେ ଯେଉଁ ସବୁ ଖରାପ ଜିନିଷ ହେଉଛି, ଯେଉଁ ସବୁ ଭୁଲ ଜିନିଷ ହେଉଛି, ତାକୁ କେମିତି ଆମେ ବିରୋଧ କରିବା, ସେଇ ମେସେଜକୁ ନେଇକି ଯେହେତୁ ଷ୍ଟୋରିଟା ଆସିଥିଲା, ସେଥିପାଇଁ ମୁଁ ଭାବିଲି କରିବା ଠିକ୍ ହେବ, ତ ଡେଫିନେଟଲି ସେଥିପାଇଁ କଲି।
ମ୍ୟାଡ଼ାମ୍, ରିଏଲ୍ ଲାଇଫ୍ରେ ପରୀ ଗୋଟେ ଝିଅ ଥିଲା ଯାହା ସହିତ କିଛି ଇନସିଡେଣ୍ଟ ହେଇଥିଲା। କିଛି ସିନେମାରେ ସେ ରିଏଲ୍ ଲାଇଫ୍ କାହାଣୀକୁ ନେଇକି ହେଇଛି କି?
ସିନେମାରେ ସେମିତି ରିଅଲ୍ ଲାଇଫ୍ କାହାଣୀକୁ ନେଇକି ଆମେ କହିପାରିବାନି, କାହିଁକି ନା କେବଳ ଯେ ମାନେ ଯେଉଁ ପରୀ ଆପଣ କହିଲେ ସେଇ ପରୀ ନୁହଁ, ବହୁତ ସାରା ଏମିତି ପରୀ ଅଛନ୍ତି ଭାରତବର୍ଷରେ ହଉ କିମ୍ବା ବାହାରେ ବି ହେଉଛି। ତ ସବୁ ସେଇ ଛୋଟ ଛୋଟ ଝିଅମାନଙ୍କର ହଉ ବା ଯେକୌଣସି ରେପ୍ ଗୋଟେ ଏତେ ଖରାପ ଜିନିଷ, ଗୋଟେ ଘୃଣ୍ୟ ଜିନିଷ, ଗୋଟେ ପଶୁଠୁ ବି ହୀନ। ତ ସେଥିପାଇଁ ଆମ ଭାରତରେ କେମିତି ଏଇସବୁ ଜିନିଷ ବନ୍ଦ ହେବ, କେମିତି ନାରୀମାନେ ସୁରକ୍ଷିତ ଫିଲ୍ କରିବେ, କେମିତି ଆମେ ଆଜ୍ ଏ ସୋସାଇଟିରେ ଆମର କେମିତି ଗୋଟେ ପଜିଟିଭିଟି ଆସିବ, ସେଇ ଜିନିଷକୁ ନେଇକି ଅଛି। ମାନେ ଓରିଜିନାଲ୍ କାହାଣୀକୁ ନେଇକି ନାହିଁ, ବଟ୍ ଚିରାଚରିତ ଯାହା ଘଟୁଛି ଦୁନିଆରେ ସେଇ ସବୁ ଜିନିଷକୁ ନେଇକି ଅଛି।
ମ୍ୟାଡ଼ାମ୍, ପୂର୍ବରୁ ଆପଣ ସୁପରଷ୍ଟାରଙ୍କ ସହିତ କାମ କରୁଛନ୍ତି, ଅନୁଭବ ମହାନ୍ତି ସହିତ, ଜ୍ୟୋତିଙ୍କ ସହିତ କାମ କରୁଛନ୍ତି। ଦୁଇ ଜଣ ଭିତରେ କ'ଣ ଡିଫରେଣ୍ଟ ରହୁଛି ସୁପରଷ୍ଟାର ଆଉ ଗୋଟେ ହିରୋକୁ ନେଇକି?
ସୁପରଷ୍ଟାର ଡେଫିନେଟଲି ସୁପରଷ୍ଟାର ଜ୍ୟୋତି ଯିଏ, ସିଏ ମଧ୍ୟ ସୁପରଷ୍ଟାରଙ୍କର ବହୁତ ବଡ଼ ଫ୍ୟାନ୍। ସମସ୍ତେ ନିଜ ନିଜ ୱେରେ ବହୁତ ଡିଫରେଣ୍ଟ ଥାଆନ୍ତି। ବହୁତ ଭଲ ଲାଗିଲା ଜ୍ୟୋତିଙ୍କ ସହିତ ବି କାମ କରିକି। ଇନଫ୍ୟାକ୍ଟ একটা ଚାରିଧାମରେ କାମ କରିବା ପୂର୍ବରୁ ଏଇ ଚଳଚ୍ଚିତ୍ରଟି ମୋର ସରିଯାଇଥିଲା, ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ବିଟିଏସ୍ ସମୟରେ କେମିତି ଏକ୍ସପିରିଏନ୍ସ ଥିଲା?
ବିଟିଏସ୍ ଯଦି କହିବେ, ଯେହେତୁ ସିନେମାଟି କୋରାପୁଟ ଅଞ୍ଚଳରେ ବହୁତ ସୁଟ୍ ହେଇଛି, ଯଦି ବା ଭୁବନେଶ୍ୱରରେ ବି, କଟକ ଭୁବନେଶ୍ୱରରେ ବି ସୁଟ୍ ହେଇଛି, କିନ୍ତୁ କୋରାପୁଟ ଅଞ୍ଚଳରେ ଯେହେତୁ ସୁଟ୍ ହେଇଛି, ମୋ ଘର ରାୟଗଡ଼ା, ତ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ବହୁତ ଏନ୍ଜୟ କରିଛି। ଆଉ ସବୁବେଳେ ମାନେ ସିନେମା ଗୋଟେ ପରିବାର ହେଇଯାଏ, ସେମିତି ପରୀ ମଧ୍ୟ ଗୋଟେ ମୋତେ ପରିବାର ଭଳିଆ ହିଁ ଲାଗିଲା।
ପୂର୍ବ ସିନେମାରେ ବ୍ରହ୍ମପୁର ଷ୍ଟାଇଲରେ ଆପଣଙ୍କର ଥିଲା, ଭଏସ୍ ଥିଲା ସିନେମାରେ। ଏ ସିନେମାରେ କୋରାପୁଟ ଷ୍ଟାଇଲର ଅଛି ନା ପୁରା ପିଓର ଓଡ଼ିଆ ଅଛି?
ନାଇଁ, ଏଇ ସିନେମାରେ ପିଓର ଓଡ଼ିଆ ହିଁ ଅଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବି ଯେ ଆପଣମାନେ ଦେଖନ୍ତୁ, ଜାନୁଆରୀ 30 ତାରିଖ ଦିନ ପରୀ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ। ଦର୍ଶକମାନଙ୍କୁ ଏହା କହିବି ଯେ ଜାନୁଆରୀ 30 ତାରିଖ ଦିନ ପରୀ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି। ଆପଣମାନେ ସିନେମାଟି ଦେଖନ୍ତୁ ଆଉ ଯାହା ସବୁ ଦୁନିଆରେ ସବୁ ଏମିତି ଘଟଣା ଘଟୁଛି, ତାକୁ ଆମେ କେମିତି ଆଜ୍ ଅ ହ୍ୟୁମାନ୍ ବିଙ୍ଗ ଆମେ କେମିତି ଏସବୁ ଜିନିଷକୁ ଦୂରେଇ ରଖିବା ବା ଆମେ ପ୍ୟାରେଣ୍ଟସ୍ ହିସାବରେ କେମିତି ଆମ ପୁଅମାନଙ୍କୁ ଜ୍ଞାନ ଦେବା ବା ଆମ ଝିଅମାନଙ୍କୁ ଜ୍ଞାନ ଦେବା ବା ସେମାନଙ୍କୁ କେମିତି ସେଫ୍ ରଖିବା, ସେଇଟା ଦାୟିତ୍ୱ ଆମର। ତେଣୁ ମୁଁ ଭାବୁଛି ସିନେମା ମାଧ୍ୟମରେ ଆପଣମାନେ ଜିନିଷଟିକୁ ଫିଲ୍ କରିପାରିବେ।
ମୋତେ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ଏ ସିନେମାରେ ଗାଇବାର ସୁଯୋଗ ଦେଇଛନ୍ତି ଆମ ଡିରେକ୍ଟର ଜାପାନୀ ଭାଇ। ବହୁତ ସୁନ୍ଦର ଗୀତଟି ହେଇଛି ଆଉ ତାରିକ ଭାଇ ମୁଁ ମିଶିକି ଗାଇଛୁ, ଜ୍ୟୋତି ଆଉ ଅନୁରାଧାଙ୍କ ଉପରେ ଫିଚର୍ଡ। ଭିଡ଼ିଓଟା ମୁଁ ଅଲରେଡ଼ି ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇସାରିଛି, ତ୍ରିପତି ଭାଇ ଡିରେକ୍ସନ୍ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
କ'ଣ ରହିଛି ଆକ୍ଚୁଆଲି ଗୀତ ମାଧ୍ୟମରେ କ'ଣ ମେସେଜ ରହିଛି?
ଗୀତଟା ଆକ୍ଚୁଆଲି ମାନେ ହିରୋ ହିରୋଇନଙ୍କର ଲଭ୍ ସଙ୍ଗ ଏଇଟା, ତ ଏଇଟା ଗୋଟେ ରୋମାଣ୍ଟିକ୍ ଗୀତ। ଗୀତ ସହିତ ସିନେମାର ସ୍କ୍ରିପ୍ଟଟା ପଛକୁ ଆସୁଛି, ଏଇଟା ଗୋଟେ ଲଭ୍ ସଙ୍ଗ। ଗୀତଟା ବହୁତ ସୁନ୍ଦର ହେଇଛି।
ତ ଯେତେବେଳେ ଆମେ ଗୀତ ପାର୍ଟ ଛାଡ଼ନ୍ତୁ, ସିନେମାକୁ ନେଇକି ଯଦି ଦେଖିବା, ତାହେଲେ ପରୀ ଭଉଣୀ ଯେତେବେଳେ ସବୁବେଳେ କଥା କହୁଛି, ତ ବାପା ମାଆଙ୍କୁ କେତେ ସଚେତନ ହେବାର ଆବଶ୍ୟକତା ରହିଛି ସିନେମା ମାଧ୍ୟମରେ?
ଡେଫିନେଟଲି ସିନେମା ଗୋଟେ ବହୁତ ହି ଲୋକମାନଙ୍କୁ ମୋଟିଭେଟ୍ କରିବ ଆଉ ଟିକେ ଠିକ୍ ରାସ୍ତା ଦେଖେଇବ ସେମାନଙ୍କୁ ଟିକେ ସଚେତନ ରହିବା ପାଇଁ, କାରଣ ଆମ ସୋସାଇଟି ଧୀରେ ଧୀରେ ବଦଳୁଛି। ବାକି ତ ସିନେମା ଦେଖିଲେ ଆମେମାନେ ଜାଣିପାରିବା ଏକ୍ଜାକ୍ଟଲି କେମିତି।
ଯୋଉ ଗୀତ ଗାଇଛନ୍ତି।
ସେ ଗୀତଟା ଗୋଟେ ଯୋଉ ଗାଇଛନ୍ତି।
ଗପ ଗାଁର ଗେହ୍ଲେଇ ଝିଅ, କାବ୍ୟ ନା କାହାଣୀ ତୁ, ତତେ ପ୍ରେମରେ ଜିତିଛି ମୁଁ, ତତେ ପ୍ରେମରେ ଜିତିଛି